ବାଲେଶ୍ୱରରେ ପାଳିତ ହେଉଛି ବିହାରୀ ସମାଜର ମହାନ ଉତ୍ସବ ଛଟ୍ ପର୍ବ। ବାଲିଘାଟରେ ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ ପାଇଁ ଲାଗିଛି ଭିଡ଼। ଗୋଟିଏ ଜାତିର କଳା, ସଂସ୍କୃତି ଓ ପରମ୍ପରା ସହ ଲୋକଙ୍କ ସାମାଜିକ ଚଳଣି ଓ ଇତିହାସକୁ ପ୍ରସ୍ଫୁଟିତ କରିଥାଏ ଲୋକପର୍ବ। ଦେଶର ବିଭିନ୍ନ ପ୍ରାନ୍ତରେ ପାଳିତ ହେଉଥିବା ପର୍ବପର୍ବାଣୀ ସେ ଅଞ୍ଚଳର ମହତ୍ତ୍ୱକୁ ବଢ଼ାଇଥାଏ। ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥିବା ଚାରିଦିନିଆ ଛଟ୍ ପର୍ବର ଗୁରୁତ୍ୱ ବିହାରୀ ତଥା ଭୋଜପୁରୀ ଭାଷାଭାଷୀ ଅଞ୍ଚଳବାସୀଙ୍କ ପାଇଁ ଢେର ଅଧିକ। 4 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ଷଷ୍ଠୀ ତିଥିରେ ଅସ୍ତଗାମୀ ସୂର୍ଯ୍ୟ ତଥା ସପ୍ତମୀ ସକାଳେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପାଇଁ ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀ ତୁଠ ବାଲିଘାଟ ହୋଇ ଉଠିଥିଲା ବେଶ ଚଳଚଞ୍ଚଳ। ଧୂପ, ଦୀପ ଓ ନୈବେଦ୍ୟ ସାଙ୍ଗକୁ ଭୋଜପୁରୀ ସଙ୍ଗୀତରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ନିମିତ୍ତ ନଦୀ ତୁଠରେ ବିହାରୀ ସମ୍ପ୍ରଦାୟର ପରିବାରବର୍ଗ ଏକତ୍ରିତ ହୋଇଥିଲେ ଛଟ୍ ମାତାଙ୍କ ପୂଜା କରିବାକୁ। ପ୍ରକୃତି ଓ ବିଶ୍ୱାସର ଏକ ମହାନ ପର୍ବ ଭାବେ ବିବେଚିତ ହୁଏ ଛଟ୍ ମାତାଙ୍କ ପୂଜା। ଏହି ପୂଜା ମାଧ୍ୟମରେ ବ୍ରତୀ ନିଜ ପରିବାର ପାଇଁ ସୁଖ, ସମୃଦ୍ଧି, ଧନ ସମ୍ପଦ, ଯଶ, ଖ୍ୟାତି ଏବଂ ସମ୍ମାନ ପ୍ରାପ୍ତି ପାଇଁ ମାଙ୍କଠାରୁ ଆଶୀର୍ବାଦ କାମନା କରନ୍ତି। ବ୍ରତ ପାଳନର ଶେଷ ପର୍ଯ୍ୟାୟରେ ମହିଳାମାନେ 36 ଘଣ୍ଟା ଧରି ନିର୍ଜଳା ଉପବାସ ରହିବାର ବିଧି ଥିବାବେଳେ ପରିବାରର ପୁରୁଷମାନେ ଏଥିରେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ବେଦ ପୁରାଣରେ ଜୀବନ ଓ ଶକ୍ତିର ଦେବତା ଭାବେ ବର୍ଣ୍ଣିତ ସୂର୍ଯ୍ୟ ଭଗବାନ ତଥା ଛଟ୍ ମାତାଙ୍କଠାରୁ ସ୍ୱାମୀ, ସନ୍ତାନ ଓ ପରିବାର ଲୋକଙ୍କ ଦୀର୍ଘ ଜୀବନ କାମନା ସହ ପାରିବାରିକ ସଂସାରକୁ ସୁଖମୟ କରିବା ପାଇଁ ଆଶିଷ ଲାଭ ଉଦ୍ଦେଶ୍ୟରେ ଏହି ପର୍ବ ଅତି ନିଷ୍ଠାପର ଭାବେ ପାଳନ କରିଥାନ୍ତି ସମସ୍ତେ।
छठ को एक बहुत ही शुद्ध और महापर्व इसको माना जाता है। बिहार और यूपी में ये बहुत ही इसका ज़्यादा मान्यता है। अभी तो सारे देश में ही मना रहे हैं इसको। और इसमें बेसिकली सूर्य भगवान का पूजा किया जाता है। डूबते हुए सूरज को आज अर्घ देते हैं और कल सुबह उगते हुए सूरज को अर्घ दिया जाएगा। इसका रिचुअल से शुरू होता है नहाए खाए से हैं, और उस दिन नहाकर सारा दिन फास्टिंग रख के शाम को लौकी का भात और राइस और दाल खाते हैं। उसके बाद दूसरे दिन फिर नहाकर शाम को पूड़ी, सॉरी, रोटी और खीर खाते हैं। और आज ये शाम को अब पूरा उसके बाद पूरा फास्टिंग रहते हैं। आज शाम को फिर पूजा होगा यहाँ पे डूबते हुए सूरज को, और कल सुबह उगते हुए सूरज को फिर पूजा करने के बाद ही कुछ खा पाएंगे। माने 48 आवर्स टोटल, मतलब कि बिना पानी का उपवास करते हैं इसमें। यहाँ बहुत अच्छा लग रहा है। हम तो बहुत दिन से आप लोग देखे होंगे, बहुत दिन से हम यहीं भी मना रहे हैं। तो प्रशासन की तरफ से भी बहुत अच्छा अरेंजमेंट हुआ है। ये बहुत अच्छा चीज़ है और बहुत अच्छा लग रहा है। यहाँ के लोगों का बहुत कोऑपरेशन है। हमारे साथ ही बहुत लोग यहाँ लोकल लोग भी आए हुए हैं, जो उड़ीसा के लोग हैं, वो लोग भी हमको सपोर्ट कर रहे हैं, हमारे साथ भी पूजा में सम्मिलित हुए हैं।
ଉତ୍ସବର ପ୍ରଥମ ଦିବସକୁ ନହାଇ ଖାଇ କୁହାଯାଇଥାଏ। ଏହି ଦିନ ସକାଳୁ ପବିତ୍ର ନଦୀ ଜଳରେ ସ୍ନାନ ପରେ ଛଟ୍ ବ୍ରତ ପାଳନର ଶୁଭାରମ୍ଭ ହୁଏ। ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ପ୍ରସ୍ତୁତ ପରେ ବ୍ରତୀମାନେ ତାହାକୁ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ଦିବସକୁ ଖର୍ନା କୁହାଯାଏ। ଏହି ଦିନ ପ୍ରସାଦ ଭାବେ ଆଖୁ ରସରେ ଚାଉଳ କ୍ଷୀରି, ଚାଉଳ ପିଠା ଏବଂ ଘିଅ ରୋଟି ପ୍ରଭୃତି ପ୍ରସ୍ତୁତ କରାଯାଏ। ଗୋଟିଏ ନୂଆ ଚୁଲିରେ ଆମ୍ବ କାଠକୁ ଜାଳେଣୀ ରୂପେ ବ୍ୟବହାର କରି କ୍ଷୀରି ଭୋଗ ପ୍ରସ୍ତୁତ କରାଯାଇଥାଏ। ଭକ୍ତମାନେ ଦିବସବ୍ୟାପୀ ଉପବାସ ପାଳନ କରନ୍ତି। ସନ୍ଧ୍ୟାରେ ପ୍ରସାଦ କ୍ଷୀରି ଛଟ୍ ମାତାଙ୍କୁ ଅର୍ପଣ ପରେ ବ୍ରତୀମାନେ ତାହାକୁ ପାଇଥାନ୍ତି। ଏହାପରେ ଆରମ୍ଭ ହୁଏ 36 ଘଣ୍ଟାର ନିର୍ଜଳା ଉପବାସ ବ୍ରତ। ତୃତୀୟ ଦିବସ ବା ଷଷ୍ଠୀ ତିଥି ଛଟ୍ ପୂଜାର ମୁଖ୍ୟ ଦିନ ବୋଲି ବିବେଚନା କରାଯାଏ। ସୂର୍ଯ୍ୟାସ୍ତ ପୂର୍ବରୁ ଏକ ବାଉଁଶ ଟୋକେଇରେ ଅର୍ଘ୍ୟ ପ୍ରଦାନ ନିମନ୍ତେ ସାମଗ୍ରୀ ସଜାଯାଇଥାଏ। ପରିବାର ଏବଂ ଆଖପାଖର ସମସ୍ତ ଲୋକ ଉପବାସ ରହି ନଦୀଘାଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଅର୍ଘ୍ୟ ପ୍ରଦାନ ବେଳେ କେବଳ ପ୍ରକୃତିଗତ ସାମଗ୍ରୀ ହିଁ ଗ୍ରହଣ କରାଯାଇଥାଏ। ଚତୁର୍ଥ ଦିନ ସକାଳେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। ଠିକ୍ ସୂର୍ଯ୍ୟୋଦୟ ସମୟରେ ଭକ୍ତମାନେ ପାଣିରେ ଠିଆ ହୋଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତି। ଅର୍ଘ୍ୟ ଅର୍ପଣ ପରେ ବ୍ରତ ଉଦଯାପିତ ହୋଇଥାଏ।
सब जगह का एक ही विधान है, 4 दिन का फास्टिंग करना रहता है। पहले नहाए खाए होता है, उसमें नहा के लौकी राइस खाते हैं। उसके बाद फिर बिना पानी के रहना पड़ता है पूरा दिन। इसमें साफ सफाई का बहुत ध्यान रखा जाता है, हर चीज़ साफ सफाई। और एक तरह से हम यहाँ अर्घ देने आते हैं, जो सूर्य को thank you भी करने आते हैं। सारे प्रकृति, सारे फल फ्रूट जो है वही उन्हीं के से है, इसीलिए उनको एक thank you करने का तरीका है और संतान प्राप्ति के लिए जो सबसे बड़ा ये है, उसी के लिए सारी माएँ रखती हैं। ये मैं जब से मेरे बच्चे हुए तब से मैं करते आ रही हूँ। एक जो जहाँ रहता है वहीं पे अपने हिसाब से मना लेता है, लेकिन पूरा अपना परंपरा का पालन करते हुए इसको मानते हैं। इसमें साफ सफाई पूरा ध्यान है। दूसरे दिन खीर रोटी का भोग लगता है जो महाप्रसाद होता है। उसके बाद फिर आज सूर्य को अर्घ दिए और फिर मॉर्निंग में उगते हुए सूर्य को अर्घ देंगे। ये ऐसा त्योहार इसमें डूबते हुए सूर्य को भी अर्घ देते हैं और उगते हुए सूर्य को भी अर्घ देते हैं।
ଦେଶର ଅନ୍ୟ ଅଞ୍ଚଳ ଭଳି ବାଲେଶ୍ୱର ସହରର ବାଲିଘାଟଠାରେ 2 ଦିନ ବ୍ୟାପୀ ବିହାରୀ ସମ୍ପ୍ରଦାୟର ଲୋକଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଘାଟର ସଫେଇ ସହ ଅନ୍ୟାନ୍ୟ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ବାଲିଘାଟ ବ୍ୟତୀତ ସହରର ନୂଆସାହି ସ୍ଥିତ କୁକୁଡ଼ାପଦା, ଶାଳବଣୀ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହ ପୂଜାର୍ଚ୍ଚନା ମଧ୍ୟରେ ପାଳିତ ହୋଇଛି ଛଟ୍ ପର୍ବ। ଛଟ୍ ପର୍ବ କେବଳ ଯେ ବିହାରରେ ଧୁମଧାମରେ ପାଳନ ହୁଏ ତାହା ନୁହେଁ, ସମ୍ପ୍ରତି ଦେଶର ଯେକୌଣସି ସ୍ଥାନରେ ବସବାସ କରୁଥିବା ଭୋଜପୁରୀ ଭାଷାଭାଷୀ ତଥା ବିହାରୀ ସମ୍ପ୍ରଦାୟର ଲୋକମାନେ ଛଟ୍ ପୂଜା କରୁଛନ୍ତି। ତେବେ ଏହି ମହାନ ପର୍ବ ପ୍ରତି ଅନ୍ୟାନ୍ୟ ଭାଷାଭାଷୀ ସ୍ଥାନୀୟ ମହିଳାମାନେ ମଧ୍ୟ ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଇଛି।
ବହୁତ ବଢ଼ିଆ ଲାଗୁଛି। ମୁଁ ମାନେ ବହୁତ ସାନବେଳେ ମୋ ମାଆଙ୍କ ସାଙ୍ଗରେ ଆସୁଥିଲି, ସେତେବେଳେ ଏତେ କିଛି ଜାଣିନଥିଲି ଆଉ ଏତେ ଗ୍ରାଣ୍ଡ ବି ହେଉନଥିଲା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ବହୁତ ମନ କରିଲା କି ଯିବି। ଟିଭି ଏକରେ ଦେଖୁଛି, ବହୁତ ବଢ଼ିଆ ରକମ ସବୁ ମାନେ କରନ୍ତି। ତ ଏଥରକା ମୁଁ ମୋର ଖୁଡ଼ି ସାଙ୍ଗରେ ଆସିଛି और बहुत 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 अच्छा लग रहा है। सब इतने लोग यहाँ पे अपना अपना रिचुअल्स, अपना अपना भगवान को मनाने का अपना अपना तरीका होता है। और सब बिहारी हो चाहे हिंदू में, मतलब हर कोई अपना, कोई दिवाली मनाता है, कोई छठ पूजा मनाता है। तो वो नौका उसमें वो क्या है, ये सूप में फ्रूट्स लेके और दिया लगा के बहुत अच्छा पानी में पूजा करते हैं। तो इस बार मन किया कि करें और हमारा भी मन करता है कि हम भी ऐसा ही कुछ करें कि भगवान हमको भी कभी मौका मिले तो हम भी ये वाला व्रत करेंगे। हाँ, कर सकते हैं हम तो। हमारे रिवाज में भी बहुत कुछ होता है, इतना नहीं, इतना स्ट्रिक्ट नहीं होता, लेकिन करते हैं हम भी। तो ठीक है, अगर जहाँ पे आस्था रहेगी वहाँ पे व्रत भी कर लेंगे।